ନମସ୍କାର, ଆପଣମାନଙ୍କୁ ହେଲ୍ଦି ଫୁଡ଼୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ପବିତ୍ର ମହାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ମହାଷ୍ଟମୀ ଉପଲକ୍ଷେ ଆମେମାନେ ପ୍ରସ୍ତୁତ କରିବା ମା ଦୁର୍ଗାଙ୍କର ଭୋଗ ପାଇଁ ଆମର ପାରମ୍ପରିକ କାକରା ପିଠା। ଏହାକୁ ଆମେ ସୁଜିରେ ଏକ ନୂଆ ଶୈଳୀରେ ପ୍ରସ୍ତୁତ କରିବା ଏବଂ ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ବହୁତ ନରମ ରହିବ। ଆପଣମାନେ ମୋ ବତାଇବା ପଦ୍ଧତିରେ ଥରେ ଏ ପିଠାକୁ ବନାନ୍ତୁ ଏବଂ ସମସ୍ତଙ୍କଠୁ ପ୍ରଶଂସା ନିଶ୍ଚୟ ପାଆନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ସୁଜିର କାକରା ପିଠା। ଦେଖନ୍ତୁ, ପ୍ରଥମେ ମୁଁ ନେଉଛି ଏଠି 1 କପ୍ କ୍ଷୀର ନେଲି। ତା ସାଙ୍ଗେ ମୁଁ ଆଡ଼୍ କରୁଛି 1.5 କପ୍ ପାଣି। ଏବେ ମୁଁ ଏଥିରେ ଆଡ଼୍ କରିବି 2 ଟେବୁଲ ଚାମଚ ଚିନି। ମୁଁ ଏଠି ଦେଖନ୍ତୁ ନେଇଛି 1 କପ୍ ନେଇଛି ସୁଜି। ମୁଁ 1 କପ୍ ସୁଜି ପାଇଁ ନେଉଛି 2.5 କପ୍ କ୍ଷୀର, 1 କପ୍ ଆଉ 1.5 କପ୍ ପାଣି। ଆଉ ତା ସାଙ୍ଗରେ ମୁଁ ପକାଇବି 2 ଟେବୁଲ ଚାମଚ ଚିନି। ଦେଖନ୍ତୁ, ମୁଁ ଆଡ଼୍ କରୁଛି ସାମାନ୍ୟ ଲୁଣ, ବାସ୍ନା ପାଇଁ ସାମାନ୍ୟ ପାନମହୁରି, ଗୁଜୁରାତି ଗୁଣ୍ଡ ଅଳ୍ପ ଟିକେ। ଆମର ଦେଖନ୍ତୁ, କ୍ଷୀର ଆଉ ପାଣି ଫୁଟିଗଲାଣି। ଏବେ ଆମେ ଆ ଦେହରେ ସୁଜିକୁ ଆଡ଼୍ କରିବା। ଗୋଟିଏ ହାତରେ ସୁଜିକୁ ଆଡ଼୍ କରୁଥିବେ ଆଉ ଗୋଟିଏ ହାତରେ ତାକୁ ଚଲାଉଥିବେ। ଚାଲନ୍ତୁ ତାହେଲେ। ଏଠି ଦେଖନ୍ତୁ, ମୁଁ ଏବେ ଆଡ଼୍ କରୁଛି ଏଥିରେ 1 ଟି ସ୍ପୁନ୍ ଦେଶୀ ଘିଅ। ଏବେ ଦେଖନ୍ତୁ, ଗୋଟେ ହାତରେ ସୁଜିକୁ ଦେଉଥିବେ ଆଉ ଗୋଟେ ହାତରେ ତାକୁ ଏଭଳି ଭାବରେ ଘାଣ୍ଟୁଥିବେ। ଆଞ୍ଚକୁ ମୁଁ ସିମ୍ ରଖିଛି, ଆଞ୍ଚକୁ ସିମ୍ରେ ରଖିବେ। ଏକାଠି ଦେବେନି। ଏକାଠି ଯଦି ସୁଜିକୁ ଦେଇ ମାନେ ଗୋଟେ ହାତରେ ନଦେଲେ ସେଟା ଗେଟା ପଡ଼ିଯିବ, ଲମ୍ପସ୍ ରହିଯିବ। ଏ ଦେଖନ୍ତୁ, ସୁଜି ପୁରାପୁରି କଡ଼େଇରୁ ଛାଡ଼ିଦେଲାଣି, ତାମାନେ ଏଇଟା ପୁରାପୁରି ହେଇଗଲାଣି। ଦେଖନ୍ତୁ, ଆମର ସୁଜି ପୁରାପୁରି କଡ଼େଇରୁ ଛାଡ଼ିଦେଲା। ଏ ଦେଖନ୍ତୁ, ପୁରାପୁରି କଡ଼େଇ ଛାଡ଼ି ଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ସୁଜି ପୁରା ସିଝି ଯାଇଛି, ପୁରାପୁରି କଡ଼େଇରୁ ଛାଡ଼ିଦେଲା। ଏବେ ଆମେ ୟାକୁ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଠି ନେଉଛି ପୁର ପାଇଁ ଗୋଟେ ନଡ଼ିଆର, ଛୋଟ ନଡ଼ିଆଟେ କୋରିକିରି ତା ଗୁଣ୍ଡ। ତା ସାଙ୍ଗରେ ମୁଁ ଆଡ଼୍ କରିବି 2 ଟେବୁଲ ଚାମଚ ଚିନି। ମୁଁ ଏଥିରେ ଆଡ଼୍ କରୁଛି 2 ଟେବୁଲ ଚାମଚ ମିଲ୍କ ପାଉଡ଼ର। ଏଠି ଆଡ଼୍ କଲି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡରୁ ସାମାନ୍ୟ, ସାମାନ୍ୟ ଘିଅ ଏଥିରେ ମୁଁ ଆଡ଼୍ କରିବି। ଦେଖନ୍ତୁ, ଟିକେ ଗୋଟେ ଜଷ୍ଟ ସବୁକୁ ଭଲ ଭାବରେ ମିଶାଇ ନେଲି। ଏବେ ୟାକୁ ପୁରକୁ କାଢ଼ିଦେବା ଏବଂ ଆମର ପିଠା ଗଢ଼ିବା ଷ୍ଟାର୍ଟ କରିବା। ଆପଣ ଦେଖିଲେ, ଏଇ ଯେଉଁ ନଡ଼ିଆ ପୁରରେ ମୁଁ ସାମାନ୍ୟ ଅମୁଲ ପକାଇଲି ବା ମିଲ୍କ ପାଉଡ଼ର ଆପଣ ପକାଇବେ, ଆପଣ ଦେଖିବେ ପୁରର ଟେଷ୍ଟଟା ପୁରା ବଦଳିଯିବ। ତ ନ ଖାଉଥିବା ଲୋକ ବି ଏ ପିଠାକୁ ନିଶ୍ଚିତ ଭାବରେ ଖାଇବ। ଆପଣ ଥରେ ନିଶ୍ଚିତ ଭାବରେ ମିଲ୍କ ପାଉଡ଼ର ଆଡ଼୍ କରିକିରି ନଡ଼ିଆ ପୁରରେ ଆକୁ ପ୍ରସ୍ତୁତ କରନ୍ତୁ ଆଉ ତାପରେ ରେଜଲ୍ଟ ତାର ଦେଖନ୍ତୁ, ନିଶ୍ଚିତ ଭାବରେ କେତେ ଭଲ ରହିବ। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ପିଠା ଗଢ଼ିବା। ଦେଖନ୍ତୁ, ଆମର ସୁଜି ଖଳି ଯେଉଁ ଆମେ କରିକି ରଖିଥିଲେ, ସେସବୁ ପୁରାପୁରି ହେଇଯାଇଛି। ଏବେ ଆମେ ତାକୁ ଟିକେ ହାତରେ ଭଲ ଭାବରେ ତାକୁ ଟିକେ ଚକଟି ନେବା। ଦେଖନ୍ତୁ, ଆମର ଖଳି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ହାତରେ ତାକୁ ସାମାନ୍ୟ ଖଳିକୁ ତାତିଛି ଟିକେ, ମୁଁ ତାକୁ ଟିକେ ଏଥିରେ ତାକୁ ଥଣ୍ଡା ଇଏ କରିଦେଉଛି, ଚକଟି ନେଉଛି। ତାପରେ ହାତରେ ଭଲ ଭାବରେ ଚକଟି ନେବା। ଖଳିକୁ ମୁଁ କେଉଁ ଭଳି ଭାବରେ ଏ ଦେଖନ୍ତୁ, ପୁରା ପ୍ରେସ୍ କରିକି ଏଇଭଳି ଭାବରେ ଏମିତି ଚକଟି ନେବେ, ସୋ that କି ଏକଦମ ସ୍ମୁଥ୍ ରହିବ, ବହୁତ ଭଲ ହେବ। କାରଣ ମୋର ଖଳି ଦେଖନ୍ତୁ, ମୁଁ ଚକଟି ନେଇଛି, କେତେ ସ୍ମୁଥ୍ ହେଇଛି। ଏଥିରୁ ଆପଣ ଜାଣିପାରୁଥିବେ ଯେ ପିଠାଟା ଟିକେ ତାକୁ ଏତିକି ନରମ ଭାବରେ କରିଦେବେ। ତାକୁ ଏମିତି ରୁଟି ଗୋଲ ଭଳିଆ ଗୋଲ କରିଦେଲି। ତାପରେ ତାକୁ ଏଇଭଳି ଭାବରେ କରିଦେବେ। ସାଇଡ଼୍ ଗୁଡ଼ିକୁ ପତଳା ରଖିବେ, ମଝିରେ ଟିକେ ମୋଟା ରଖିବେ। ଦେଖନ୍ତୁ, ହେଲା। ଏବେ ଆମେ ଏଥିରେ ପୁର ଟିକେ ଦେଇଦେବା। ଦେଖନ୍ତୁ, ପୁର ଦେଇଦେଲି। ତାକୁ ଆମେ ବନ୍ଦ କରିଦେବା। ଠିକ୍ ହେଲା। ଆମର ମଣ୍ଡା ପିଠା ଏଭଳି ଭାବରେ ଆମେ ସବୁଟାକୁ ଗଢ଼ି ନେବା। ବେଶୀ ପତଳା କରିବା ଦରକାର ନାହିଁ। ଏବେ ଦେଖନ୍ତୁ, କଡ଼େଇରେ ମୁଁ ତେଲ ପକାଇଲି। କଡ଼େଇର ତେଲକୁ ଗରମ କରିବାକୁ ଦେବା। ନା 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 ନା, ଏବେ ଦେଖନ୍ତୁ, ଆମର କଡ଼େଇରେ ତେଲ ପୁରାପୁରି ତାତି ଯାଇଛି। ଏବେ ଆମେ ଗୋଟେ ଗୋଟେ କରିକି ଆମର କାକରା ଗୁଡ଼ାକ, ଗଢ଼ି ରଖିଥିବା କାକରା ଗୁଡ଼ାକ ପକାଇବା। ଦେଖନ୍ତୁ, ଆସ୍ତେ ଆସ୍ତେ ପକାଇବା। ୟା ଭିତରେ ମୁଁ ଆଉ କିଛି କାକରା ଗଢ଼ି ନେଉଛି। ଏବେ ଦେଖନ୍ତୁ, କାକରା ଗୁଡ଼ିକ ଆମର ପୁରାପୁରି ଫୁଲିକି ଟୁମ୍ ଟୁମ୍ ହେଇଯାଇଛି। ରଙ୍ଗ ତାର କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ୟାକୁ ସବୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମେ ପିଠା ଗୁଡ଼ିକ ଏଇଭଳି ଭାବରେ ତାକୁ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ପିଠାକୁ ଦେଖାଉଛି, ଏହା କେତେ ନରମ ହେଇଛି। ଆପଣ ଦେଖନ୍ତୁ, କେତେ ନରମ ହେଇଛି, ଜାଣିପାରୁଥିବେ, ଏମିତି ଏକଦମ ନରମ। ଆଉ ଏଇ ନରମଟା ଏମିତି ରହିବ ପୁରାପୁରି ଦିନ ଯାକ ବି ଏଇଭଳି ଭାବରେ ନରମ ରହିବ। ଆପଣ ଏଇଭଳି ଭାବରେ ଏଥର ଏଇ ଅଷ୍ଟମୀରେ କାକରା ପିଠାକୁ ଏଇଭଳି ଭାବରେ ବନାନ୍ତୁ, ଏଇଭଳି ପୁର ଦିଅନ୍ତୁ ଆଉ ଆପଣମାନେ କରନ୍ତୁ। ତାପରେ ଦେଖିବେ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ ଏବଂ ସମସ୍ତେ ଏହାର ଡିମାଣ୍ଡ ବି ବହୁତ ରହିବ ଆପଣଙ୍କର, ଦେଖିବେ। ଆପଣ ଏହି ଦୁର୍ଗା ପୂଜାରେ ଏହାକୁ ନିଶ୍ଚିତ ଭାବରେ ତିଆରି କରନ୍ତୁ ଏବଂ ଆପଣଙ୍କର ଅନୁଭବ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓଟି କିଭଳି ଲାଗିଲା, ଆପଣ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଚ୍ୟାନେଲକୁ। ଆଉ ଏ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ମୋର ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।